ତୁଳା ରାଶିର ବ୍ୟକ୍ତିମାନେ ବିଶେଷ କରି ଆଜି ଶିକ୍ଷା କ୍ଷେତ୍ରରେ ବିଶେଷ ଉନ୍ନତି ଲକ୍ଷ୍ୟ କରିବେ। ପିଲାମାନେ ଶିକ୍ଷା ପାଇଁ ବିଦେଶ ଗସ୍ତ କରିବାର ମଧ୍ୟ ଯୋଗ ଅଛି। ପରିବାରରେ କିଛି ସମସ୍ୟା ମଧ୍ୟ ଲକ୍ଷ୍ୟ କରିବେ। ପ୍ରତ୍ୟେକ ସମସ୍ୟା ନ୍ୟାୟଗତ ସମାଧାନ ମଧ୍ୟ କରିପାରିବେ ଏବଂ ନିଜର ବୁଦ୍ଧି ବିବେକ ବଳରେ କଠିନରୁ କଠିନତର କାର୍ଯ୍ୟରେ ମଧ୍ୟ ସଫଳତା ପ୍ରାପ୍ତ କରିବେ ଏବଂ ଉଚ୍ଚ ଶିକ୍ଷା ପାଇଁ ବିଦେଶ ଗସ୍ତ କରିବେ। ସ୍ୱାସ୍ଥ୍ୟକୁ ନେଇକି ଚିନ୍ତା ବଢ଼ିବ। ସନ୍ତାନଙ୍କ ତରଫରୁ ସାହାଯ୍ୟ ସହଯୋଗ ମିଳିବ ଏବଂ ସନ୍ତାନ ସୁଖ ପ୍ରାପ୍ତ କରିବେ। ଚାକିରି କର୍ମ କ୍ଷେତ୍ରରେ ଗୁପ୍ତ ଶତ୍ରୁ ବୃଦ୍ଧି ପାଇବେ। ଚାକିରିରେ କିଛି ନା କିଛି ସମସ୍ୟା ଲକ୍ଷ୍ୟ କରିବେ ଆଜି। ପ୍ରତିକାର କରନ୍ତୁ। ଓಂ ରାଙ୍ଗ ରାମାୟ ନମଃ ମନ୍ତ୍ରକୁ ସକାଳ ସନ୍ଧ୍ୟା ଆଜି 27 ଥର ଜପ କରନ୍ତୁ। ଆଜିର ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ। ଆଜିର ଶୁଭ ସଂଖ୍ୟା 8। ପରବର୍ତ୍ତୀ ରାଶି ରାଶିଚକ୍ର ରାଶି ଆଲୋଚନା କରିବା ବିଛା ରାଶି ଉପରେ। ବିଛା ରାଶିର ବ୍ୟକ୍ତି ବିଶେଷ ମାନେ ବିଶେଷ କରି ଆଜି ମାଙ୍କ ସ୍ୱାସ୍ଥ୍ୟକୁ ନେଇକି ଚିନ୍ତିତ ରହିବେ। ଧନ ସମ୍ପତ୍ତିର ସୁଖ ପୂର୍ଣ୍ଣ ଭାବରେ ପ୍ରାପ୍ତ କରିବେ। ନୂତନ ବାହନ ଏବଂ ସୌକିନ ସାମଗ୍ରୀ କ୍ରୟ କରିବାର ଯୋଗ ରହୁଛି। ପରିବାରରେ ସୁଖ ଶାନ୍ତିର ବାତାବରଣ ଲକ୍ଷ୍ୟ କରିବେ ଏବଂ ଶାରୀରିକ ମାନସିକ ସ୍ତରରେ ଆଜି ସୁସ୍ଥ ରହିବେ। ବ୍ୟାପାର ବାଣିଜ୍ୟରେ ଅଭୂତପୂର୍ଣ୍ଣ ସଫଳତା କାରଣରୁ ମନ ପ୍ରଫୁଲ୍ଲିତ ରହିବ। ଅନ୍ୟକୁ ଋଣ ଆକାରରେ ଅର୍ଥ ଦେଇପାରିବେ ଆଜି। ଆକସ୍ମିକ ଭାବରେ ଘଟଣା ଦୁର୍ଘଟଣା ମଧ୍ୟ ଶିକାର ହୋଇପାରନ୍ତି। ଆଜି ସନ୍ଧ୍ୟା ସମୟରେ ପଶ୍ଚିମ ଦିଗକୁ ଯାତ୍ରା କରନ୍ତୁ ନାହିଁ। ଆଜି ପ୍ରତିକାର କରନ୍ତୁ। ଓಂ କ୍ଲିଂ କୃଷ୍ଣାୟ ନମ ଏ ମନ୍ତ୍ରକୁ ସକାଳ ସନ୍ଧ୍ୟା 27 ଥର ଆପଣ ଜପ କରନ୍ତୁ। ଆଜିର ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ। ଆଜିର ଶୁଭ ସଂଖ୍ୟା 6। ପରବର୍ତ୍ତୀ ରାଶି ରାଶିଚକ୍ର ରାଶି ଆଲୋଚନା କରିବା ଧନୁରାଶି ଉପରେ। ଧନୁରାଶିର ବ୍ୟକ୍ତି ବିଶେଷ ମାନେ ବିଶେଷ କରି ଆଜି ଦୀର୍ଘ ଦିନର ସ୍ୱପ୍ନକୁ ସାକାର କରିବେ, କିନ୍ତୁ ଅଧିକ ଶାରୀରିକ ପରିଶ୍ରମ କରିବାକୁ ପଡ଼ିବ ପ୍ରତ୍ୟେକ କାର୍ଯ୍ୟରେ ଆଜି, କିନ୍ତୁ ସେହି ହିସାବରେ ସଫଳତା କମ୍ ଆକାରରେ ମିଳିବ। ବିଦେଶ ଯାତ୍ରା କରିବାର ଅବସର ପ୍ରାପ୍ତ କରିବେ। ସାନମାନେ ଉନ୍ନତି କରିବେ। ଧାର୍ମିକ ଗତିବିଧିରେ ଇଚ୍ଛା ବଢ଼ିବ ଏବଂ ଧାର୍ମିକ ଅନୁଷ୍ଠାନରେ ମଧ୍ୟ ନିଜକୁ ନିୟୋଜିତ କରି ଆତ୍ମସନ୍ତୋଷ ମଧ୍ୟ ଲାଭ କରିବେ ଏବଂ ଘରେ ବୈବାହିକ ଦାମ୍ପତ୍ୟ ଜୀବନରେ ମଧ୍ୟ ସୁଖ ଶାନ୍ତିର ବାତାବରଣ ରହିବ। ବହୁମୂଲ୍ୟ ଉପହାର ପ୍ରାପ୍ତ କରିବେ। ବ୍ୟାପାର କର୍ମକ୍ଷେତ୍ର ଅସ୍ଥିରତା ଆଜି ଲକ୍ଷ୍ୟ କରିବେ। ଶରୀରରେ ଆଘାତ ଲାଗିବାର ସମ୍ଭାବନା ଅଧିକ ରହିବ। ଆଜି ସନ୍ଧ୍ୟା ସମୟରେ ପଶ୍ଚିମ ଦିଗକୁ ଯାତ୍ରା କରିବା ନିଷେଧ। ପ୍ରତିକାର କରନ୍ତୁ। ଓಂ ଗଂ ଗଣପତେ ନମଃ ମନ୍ତ୍ରକୁ ସକାଳ ସନ୍ଧ୍ୟା 27 ଥର ଜପ କରନ୍ତୁ। ଆଜିର ଶୁଭ ରଙ୍ଗ ଆପଣଙ୍କ ପାଇଁ ନାରଙ୍ଗୀ। ଆଜିର ଶୁଭ ସଂଖ୍ୟା 9। ପରବର୍ତ୍ତୀ ରାଶି ରାଶିଚକ୍ର ରାଶି ଆଲୋଚନା କରିବା ମକର ରାଶି ଉପରେ। ମକର ରାଶିର ବ୍ୟକ୍ତି ବିଶେଷ ମାନେ ବିଶେଷ କରି ଆଜି ଉତ୍ତମ ଧନ ଆୟ, ଧନ ସଞ୍ଚୟର ଯୋଗ ଲକ୍ଷ୍ୟ କରିବେ। ମାନସିକ ସ୍ତରରେ ଆଜି ପ୍ରଫୁଲ୍ଲିତ ରହିବେ। ନିଜର ବୁଦ୍ଧି ବିବେକ ବଳରେ ପ୍ରତ୍ୟେକ କାର୍ଯ୍ୟରେ ଜୟଯୁକ୍ତ ହୋଇପାରିବେ ଏବଂ ବ୍ୟାପାରରେ ଅଭୂତପୂର୍ଣ୍ଣ ସଫଳତା ପ୍ରାପ୍ତ କରିବେ। ବ୍ୟାପାରରେ ଅଧିକ ଅର୍ଥ ଲଗାଇବା ଉତ୍ତମ ରହିବ ଆଜି ଆପଣଙ୍କ ପାଇଁ। ପରିବାରରେ ସୁଖ ଶାନ୍ତିର ବାତାବରଣ ଲକ୍ଷ୍ୟ କରିବେ। ଚାକିରି ସ୍ଥାନାନ୍ତରଣ ହେବାର ଚିନ୍ତା ରହିବ, କିନ୍ତୁ ଅନ୍ୟକୁ ସହଜରେ ବିଶ୍ୱାସ କରି ନିଜର ବଡ଼ ଧରଣର ମଧ୍ୟ କ୍ଷତି କରିବେ। ଦୁର୍ଲଭ ବସ୍ତୁ ପ୍ରାପ୍ତ ହେବାର ଯୋଗ ଆଜି ରହିବ। ବନ୍ଧୁମାନଙ୍କ ତରଫରୁ ସାହାଯ୍ୟ ସହଯୋଗ ପ୍ରାପ୍ତ କରିବେ। ପ୍ରତିକାର କରନ୍ତୁ। ଅନାଥ ଆଶ୍ରମରେ ଆର୍ଥିକ ସାହାଯ୍ୟ ସହଯୋଗ କରନ୍ତୁ। ଆଜିର ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ। ଆଜିର ଶୁଭ ସଂଖ୍ୟା 2। ପରବର୍ତ୍ତୀ ରାଶି ରାଶିଚକ୍ର ରାଶି ଆଲୋଚନା କରିବା କୁମ୍ଭ ରାଶି ଉପରେ। କୁମ୍ଭ ରାଶିର ବ୍ୟକ୍ତି ବିଶେଷ ମାନେ ବିଶେଷ କରି ଆଜି ମାନସିକ ସ୍ତରରେ ବିଚଳିତ ରହିବେ। ନିଜର ଅସ୍ଥିର ସ୍ୱଭାବ କାରଣରୁ ଠକାମିର ମଧ୍ୟ ଶିକାର ହେବେ। ଅନ୍ୟକୁ ସହଜରେ ବିଶ୍ୱାସ କରି ନିଜର କିଛି କ୍ଷତି କରିବେ। କୌଣସି ଦୁର୍ଲଭ ବସ୍ତୁ ଚୋରି କିମ୍ବା ହଜିବାର ମଧ୍ୟ ଭୟ ରହିବ। ବହୁଦିନ ଧରି ଋଣ ଆକାରରେ ଦେଇଥିବା ଅର୍ଥ ଆଜି ମିଳିବାର ସମ୍ଭାବନା ରହିବ। ସାମାଜିକ କାର୍ଯ୍ୟରେ ନିଜକୁ ନିୟୋଜିତ କରି ଆତ୍ମସନ୍ତୋଷ ମଧ୍ୟ ଲାଭ କରିବେ। ପରିବାରରେ ସମସ୍ୟା ଲାଗି ରହିବ। ପିଲାମାନେ ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବେ ଏବଂ କର୍ମକ୍ଷେତ୍ରରେ ଉତ୍ତମ ସ୍ଥିତି ମଧ୍ୟ ଲକ୍ଷ୍ୟ କରିବେ। ପ୍ରତିକାର କରନ୍ତୁ। ହନୁମାନ ଚାଳିଶାକୁ ସକାଳ ସନ୍ଧ୍ୟା ପାଠ କରନ୍ତୁ। ଆଜିର ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ। ଆଜିର ଶୁଭ ସଂଖ୍ୟା 3। ପରବର୍ତ୍ତୀ ରାଶି ଅନ୍ତିମ ରାଶି ଶେଷ ରାଶି ଆଲୋଚନା କରିବା ମୀନ ରାଶି ଉପରେ। ମୀନ ରାଶିର ବ୍ୟକ୍ତି ବିଶେଷ ମାନେ ବିଶେଷ କରି ଆଜି ସ୍ୱାସ୍ଥ୍ୟ ଉପରେ ଅଧିକ ଅର୍ଥ ବ୍ୟୟ କରିବେ। ଆକସ୍ମିକ ସ୍ୱାସ୍ଥ୍ୟହାନି ମଧ୍ୟ ଘଟିବ ଏବଂ ଚାକିରି କର୍ମ କ୍ଷେତ୍ରରେ ଚିନ୍ତା ବଢ଼ିବ। ଚାକିରି ପାଇଁ ବିଦେଶ ଗସ୍ତ କରିବାର ମଧ୍ୟ ଯୋଗ ରହୁଛି।
ପରିବାରରେ ବଡ଼ମାନଙ୍କ ତରଫରୁ ସାହାଯ୍ୟ ସହାନୁଭୂତିର ବାତାବରଣ ଲକ୍ଷ୍ୟ କରିବେ। ଆଜି ନୂତନ ବ୍ୟାପାର ପ୍ରାରମ୍ଭ କରିବା ପାଇଁ ଉତ୍ତମ ରହିବ। ଦୀର୍ଘ ଦିନର ସ୍ୱପ୍ନକୁ ସାକାର କରିବା ପାଇଁ ସକ୍ଷମ ହୋଇପାରିବେ। ସଞ୍ଚିତ ଅର୍ଥ ଖର୍ଚ୍ଚ କାରଣରୁ ମଧ୍ୟ ଚିନ୍ତିତ ରହିବେ। ବୈବାହିକ ଦାମ୍ପତ୍ୟ ଜୀବନରେ ସୁଖ ଶାନ୍ତିର ବାତାବରଣ ଲକ୍ଷ୍ୟ କରିବେ। ଦୀର୍ଘ ଦିନର ବନ୍ଧୁଙ୍କ ସହ ସାକ୍ଷାତ କରିବେ। ଧାର୍ମିକ ସ୍ଥଳକୁ ଯାତ୍ରା କରିବାର ଯୋଗ ରହୁଛି ଆଜି, କିନ୍ତୁ ମଧ୍ୟାହ୍ନ ସମୟରେ ଦକ୍ଷିଣ ଦିଗକୁ ଯାତ୍ରା କରିବା ନିଷେଧ। ସନ୍ତାନ ସୁଖ ମଧ୍ୟ ଆଜି ପ୍ରାପ୍ତ କରିବେ। ପ୍ରତିକାର କରନ୍ତୁ, ଧାର୍ମିକ ସ୍ଥାନରେ ଗୁପ୍ତ ଦାନ କରନ୍ତୁ। ଆଜିର ଶୁଭ ରଙ୍ଗ ଆପଣ ପାଇଁ ଲାଲ। ଆଜିର ଶୁଭ ସଂଖ୍ୟା 4।